ନରସିଂହାୟ। ଓମ୍ ନମୋ ଉଗ୍ରରୂପାୟ। ଗୁଣାକରಂ ସୁଖକରಂ କୃପାକରಂ କୃପାଧରಂ ସ୍ୱରତିପନ୍ନିକନ୍ଦନಂ ନମାମି ଗୋପନନ୍ଦନಂ। ନବୀନ ଗୋପନାଗରಂ ନବୀନ କେଳିଲମ୍ପଟಂ ନମାମି ମେଘ ସୁନ୍ଦରಂ ତଡ଼ିତି ପ୍ରଭାଲ ସତପଟಂ।
ତଡ଼ିତି ପ୍ରଭାଲ ସତପଟಂ, ତଡ଼ିତି ପ୍ରଭାଲ ସତପଟಂ, ତଡ଼ିତି ପ୍ରଭାଲ ସତପଟಂ,
ତଡ଼ିତି ପ୍ରଭାଲ ସତପଟಂ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ନରସିଂହାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ନରସିଂହାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ନରସିଂହାୟ। ଓಂ ନମୋ ଭଗବତେ ହରି ହରି ବୋଲ, ହରି ହରି ବୋଲ।
ବାସୁଦେବାୟ। ନମୋ ଭଗବତେ ନରସିଂହାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ନରସିଂହାୟ। ବୋଲ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କୁ ଦୟା କରନ୍ତୁ, କୃପା କରନ୍ତୁ। ଆଜି ମହାପ୍ରଭୁ ଏ ପବିତ୍ର ତିଥିରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣ ସମସ୍ତଙ୍କୁ କୃପା କରନ୍ତୁ, କୃପା ଦୃଷ୍ଟିରେ ମହାପ୍ରଭୁ ରଖିଥାନ୍ତୁ। ସର୍ବେ ବୋଲାନନ୍ଦ କବା। ଆପଣମାନେ ଆଜି ମନେ ରଖିବେ, ଆଜି ଯେଉଁ ପବିତ୍ର ତିଥି ରହିଛି, ପବିତ୍ର ଦିବସ ରହିଛି, ଆଜି ମହାପ୍ରଭୁ ନୃସିଂହଙ୍କ ଆଜ୍ଞାରେ ଆପଣଙ୍କୁ ଏ କଥାଟି ଆପଣଙ୍କୁ କହିବି। ବିରାଟ ସମସ୍ୟାର ସମାଧାନ। ଅନେକ ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଯାଇଛି ସମାଜରେ, ଆପଣଙ୍କ ଠାରୁ ବହୁ ଟଙ୍କା କିଏ ନେଇଯାଇଛନ୍ତି, ଉଧାର ନେଇଯାଇଛନ୍ତି, ଆପଣ ସେ ଉଧାର ଟଙ୍କା ଫେରସ୍ତ ପାଉନାହାନ୍ତି, ବହୁ ଚିନ୍ତାରେ ଆପଣ ଅଛନ୍ତି। ସେ ଚିନ୍ତାର ସମାଧାନ ଆଜି ମହାପ୍ରଭୁ ନୃସିଂହ ଭଗବାନ କରିବେ। କେମିତି କରିବେ ସେ ସମସ୍ୟାର ସମାଧାନ? ଶେଷ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ସମସ୍ୟାର ସମାଧାନ ଆପଣ ଜାଣିବେ। ବୋଲ ନୃସିଂହ ଭଗବାନ କି
ଜୟ।
ଆମେ ପୁରାଣ ଶାସ୍ତ୍ର ମାଧ୍ୟମରେ ଯେଉଁ ନୃସିଂହ ପୁରାଣ ଆମେ ଆଲୋଚନା କରୁଛେ, ଯେଉଁ ମହାଦୈତ୍ୟର କଥା ଆମେ ଆଲୋଚନା କରିବା ସହିତ ସଂସାରରେ ପ୍ରଭୁ ଯାହା ମନା କରିଛନ୍ତି, ଶାସ୍ତ୍ର ଯାହା ମନା କରିଛନ୍ତି, ପୁରାଣ ଯାହା ମନା କରିଛନ୍ତି, ଯଦି ଆମେ ତାକୁ କରୁ ତେବେ ମହାବିପତ୍ତି ଆମକୁ ମାଡ଼ି ଆସେ, ମହାବିପତ୍ତି ମାଡ଼ି ଆସେ। ସ୍ୱୟଂ ଆଜି ନ୍ୟାୟାଧୀଶ ଯମରାଜଙ୍କ ଉପରେ ଯେଉଁ ବିପତ୍ତି ପଡ଼ିଛି, ପ୍ରଚଣ୍ଡ ମହାଦୈତ୍ୟ ଯମରାଜ ଯେତେବେଳେ କାଳ ବିକାଳଙ୍କୁ ପଠେଇ ଦେଇଛି ଯମଙ୍କୁ ବାନ୍ଧି ଆଣିବା ପାଇଁ, କାଳ ବିକାଳ ପହଞ୍ଚିଛନ୍ତି ଯମରାଜଙ୍କ ପାଖରେ, ଆଉ କାକୁତି ମିନତି ହେଇ ଗୁହାରି ପଶିଲେ, ହେ ଯମରାଜ, ଆପଣ ତ ଯୋଉ ଅପରାଧ କଲେ ସଂସାରକୁ ବିପଦ, ସଂସାରକୁ ବିପଦ। ବର୍ତ୍ତମାନ ସେ ହେଉଛି ଯମରାଜ, ଆଉ ଯୋଉ ଆଦେଶ ଦେଇଛି ଆପଣଙ୍କୁ ବାନ୍ଧି ନେବା ପାଇଁ, ଆମେ ପ୍ରଭୁ କେମିତି ଆପଣଙ୍କୁ ବାନ୍ଧିବୁ ଏ ଦାସ ହେଇକରି? ତେବେ ଆପଣ ଛାଡ଼ି ପଳେଇ ଯାଆନ୍ତୁ, ଛାଡ଼ି ପଳେଇ ଯାଆନ୍ତୁ। ଶାସ୍ତ୍ରଟି ଗୋଟେ ବଢ଼ିଆ କଥା କହିଲେ, କହିଲେ ଶତ୍ରୁ ଆଉ ମିତ୍ର, ଯଦି ଶତ୍ରୁ ଆପଣ ଦେଖୁଛନ୍ତି, ଶତ୍ରୁ ସହିତ କେତେବେଳେ ହେଲେ ତର୍କ ବିତର୍କ ଆପଣ କରନ୍ତୁ ନାହିଁ, ଯାହାକୁ ଶାସ୍ତ୍ର ବାରମ୍ବାର ମନା କରିଛନ୍ତି। ଏଇଠି ରୋଷେଇଆଙ୍କ ସାଙ୍ଗରେ ଯେଉଁମାନେ ରୋଷେଇ କରିଦେଉଛନ୍ତି ତାଙ୍କ ସହିତ କେତେବେଳେ ପାଟିତୁଣ୍ଡ କରିବେନି, ବ୍ରାହ୍ମଣ ତାଙ୍କ ସହିତ କେତେବେଳେ ପାଟିତୁଣ୍ଡ କରିବେନି, ରାଜା ତାଙ୍କ ସହିତ କେତେବେଳେ ପାଟିତୁଣ୍ଡ କରିବେନି, ଆଉ ବାରିକ ନରାଣାଂ ମଧ୍ୟେ ନାବିତ ଧୃତ, ବାରିକ ସାଙ୍ଗରେ ପାଟିତୁଣ୍ଡ କରିବେ, ପଚକିନି କାଟିଦେବ, ଗଲା। ସିଆରାମ କି ଜୟ ବୋଲୋ ନୃସିଂହ ଭଗବାନ କି ଏମାନଙ୍କ ସହିତ କେତେବେଳେ ହେଲେ ତର୍କ ବିତର୍କ କରିବେନି।
ଜୟ।
ଆଉ ଲାଷ୍ଟକୁ ରହିଲେ ନ୍ୟାୟଜୀବୀ ଓକିଲ, ଓକିଲାତି, ତାଙ୍କ ସାଙ୍ଗରେ କେତେବେଳେ ପାଟିତୁଣ୍ଡ କରିବେନି। ଆଉ ଯିଏ ହଉଛନ୍ତି ଡକ୍ଟର ବା ଡାକ୍ତର, ତାଙ୍କ ସହିତ କେତେବେଳେ ରୋଷ କରନ୍ତୁ ନାହିଁ। ଶାସ୍ତ୍ର ଏଠି ବତେଇଲେ, କହିଲେ ଯମରାଜ ଆପଣ ତୁରନ୍ତ ଏ ଜାଗା ଛାଡ଼ି ପଳେଇ ଯାଆନ୍ତୁ, ତୁରନ୍ତ ଏ ଜାଗା ଛାଡ଼ି ପଳେଇ ଯାଆନ୍ତୁ। କୁପୁରୁଷ ସେ ସ୍ଥାନକୁ ମନେ ମନେ ଝୁରେ, ଗଞ୍ଜି ହେଉଥାଏ ସଦା ମହତ୍ଵଟି ସରେ। ଯଦି ଆପଣଙ୍କର ଆମେ ଜାଣିଛୁ ପରାକ୍ରମ ଅଛି, ଯଦି ଏ ସମୟରେ ଆପଣ ପରାକ୍ରମ ଦେଖାନ୍ତି ତେବେ ଆପଣଙ୍କ ମହତ୍ଵ ସରିଯିବ, ମହତ୍ଵ ସରିଯିବ। ଧର୍ମରାଜ ବୋଲିଲେ ସତ୍ୟ ସତ୍ୟ ସତ୍ୟ, ଏହା ଚିରନ୍ତନ ସତ୍ୟ, ଚିରନ୍ତନ ସତ୍ୟ। ଆଉ କଣ ନା ଏଠି ଯମରାଜ ନିଜେ କହୁଛନ୍ତି, ଆମ୍ଭେ ନିଜ ବଳେ ଯାଚି ଦେଇଥାଇ ବର, କାହାକୁ ବୋଲିବା ସବୁ ଦୋଷ ତ ଆମର। ମୁଇଁ ତ ଦୋଷ କରିଛି, ମୁଁ ଦଣ୍ଡ ପାଇବିନି କେମିତି, ମୁଁ ଦଣ୍ଡ ପାଇବିନି କେମିତି? କାଳ ବିକାଳକୁ ଆଜି ଆଦେଶ ଦଉଛନ୍ତି ଯମରାଜ, ମୁଁ ନିଶ୍ଚିତ ଭାବରେ ଏ ଜାଗାକୁ ପରିବର୍ତ୍ତନ କରିବି। ତେବେ ତୁମେ କାଳ ବିକାଳ ତୁମକୁ ଏତିକି ମୋର ଗୁହାରି ମନେ ନବ, ଯଦି ନବୀନ ଯମରାଜ କୌଣସି ଅନ୍ୟାୟ କରନ୍ତି ତେବେ ତୁମେ ସେଠି ପ୍ରତିବାଦ କରିବ ଏ 13 ଦିନ ପାଇଁ। ଆଉ କେତେବେଳେ ହେଲେ ନ୍ୟାୟବନ୍ତ ଲୋକକୁ ଦଣ୍ଡ ଦବନି, ନହେଲେ ସାରା ସଂସାର, ସାରା ସଂସାର ମତେ ହିଁ ନିନ୍ଦା କରିବ। ବୋଲୋ ସଚିଦାନନ୍ଦ ଭଗବାନ କି ଏହା କହିକିନି ଯମରାଜ ଅନ୍ତରାଳ ହେଇଗଲେ।
ଜୟ।
ଯମରାଜ ଯାଇ ପହଞ୍ଚିଲେ କୋଉଠି? ତ୍ରାହିମାମ ତ୍ରାହିମାମ ତ୍ରାହିମାମ। ଯମରାଜ ଇଏ କିଏ ନା ସ୍ୱୟଂ ଇନ୍ଦ୍ରାଦି ଦଶ ଦିଗପାଳ, ସ୍ୱୟଂ ଇନ୍ଦ୍ର ହଉଛନ୍ତି ସ୍ୱୟଂ ରାଜାଧିରାଜ। ଇନ୍ଦ୍ରଙ୍କର ପାଖରେ ଆପଣଙ୍କୁ ଗୋଟିଏ ଶ୍ଲୋକ ମୁଁ କହୁଛି, କଣ ନା ଇନ୍ଦ୍ରାଗ୍ନି ଯମ ନୈଋତ ବରୁଣ ନୀଳଧନାଧିପା ଶଙ୍କର ପଦ୍ମୟୋନିଶ୍ୟ ନନ୍तो ମାଂ ପାତୁ ସର୍ବଦାମ୍। ଯଦି ଏମାନେ ସବୁବେଳ ପାଇଁ ଏକାଠି ରୁହନ୍ତି ମହାବିପତ୍ତି ଆସେ ନା। ଏମାନଙ୍କ ଆଶୀର୍ବାଦ ଯୋଉଠି ପଡ଼ିଥାଏ ମହାବିପତ୍ତି ଆସେ ନା। ଇଏ ଯୋଉ ଛଡ଼ା ଛଡ଼ି ହେଇକି ରହିଛନ୍ତି ସେଇଥିପାଇଁ ଆଜି ବିପତ୍ତି। ସେଇଥିପାଇଁ ସ୍ୱୟଂ ଯମରାଜ ପହଞ୍ଚିଲେ କୋଉଠି ନା ଇନ୍ଦ୍ରଙ୍କ ଦରବାରରେ ପହଞ୍ଚନ୍ତି। କଣ ପାଇଁ ପହଞ୍ଚିଲେ? କଣ ଇନ୍ଦ୍ରଙ୍କ ଦରବାରରେ କରିବେ? ଯମ ଆଉ ନାହାନ୍ତି, କୁଆଡ଼େ ଫେରାର ହେଇଗଲେଣି। ଆଉ ଇଏ ନବୀନ ପ୍ରଚଣ୍ଡ ମହାଦୈତ୍ୟ ଯମରାଜ ଛାଡ଼ିବ? ଆଉ ସମସ୍ତ ଦୂତଙ୍କୁ ପଠେଇଲା, ଚତୁର୍ଦିଗକୁ ପଠେଇଦେଲା। କୋଉଠି ଅଛନ୍ତି ଘୋଷାରି ଘୋଷାରିକି ଆଣ, ତାକୁ ବାନ୍ଧି ଦିଅ, ବାନ୍ଧି ଦିଅ, ବାନ୍ଧି ଦିଅ, ବାନ୍ଧି ଦିଅ, କାରାଗାରରେ ବାନ୍ଧି ଦିଅ। ଦେଖନ୍ତୁ, ଯିଏ ଗଛ ଚଢେଇଛି ତାକୁ କୁହାହଉଛି ବାନ୍ଧିବା ପାଇଁ। ସମସ୍ତ ମହାଦୂତ ମାନେ, ଯମଦୂତ ମାନେ ଚାରିପଟେ ଖୋଜିଲେ, ଚାରିପଟେ ଖୋଜିଲେ, ଯମରାଜଙ୍କୁ କୋଉଠି ପାଇଲେନି। ଯମରାଜ କୋଉଠି ଅଛନ୍ତି ନା ଇନ୍ଦ୍ରଙ୍କ ପାଖରେ ପଶିଲେ, ଶରଣ ପଶିଲେ, ମଘବାନଙ୍କ ପାଖରେ ପହଞ୍ଚିଲେ। ମଘବାନ ହଉଛନ୍ତି ସ୍ୱୟଂ ଇନ୍ଦ୍ର, ଶକ୍ରକେତୁ ହଉଛନ୍ତି ମଧ୍ୟ ଇନ୍ଦ୍ର। ଇନ୍ଦ୍ରଙ୍କ ପାଖରେ ଯାଇ ଶରଣ ପଶିଗଲେ, କହିଲେ ରାଜନ ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର। କହିଲେ କୁଆଡ଼େ ଆସିଲ ହୋ? ତମ ସିଂହାସନ ଛାଡ଼ିକିନି, ତମ ପୁର ଛାଡ଼ିକିନି, ସଞ୍ଜୀବନୀ ପୁର ଛାଡ଼ିକିନି ଇଆଡ଼େ କୁଆଡ଼େ ଆସିଲ? ଇଆଡ଼େ କୁଆଡ଼େ ମନେ ପଡ଼ିଲା ତୁମର ଏତେ ଦିନରେ? ସମସ୍ତ ବୃତ୍ତାନ୍ତ ଜଣେଇଲେ। ଯମରାଜ ଯେତେବେଳେ ଜଣେଇଲେ, ଇନ୍ଦ୍ର ଏମିତି ହତବାକ ହେଇକି ଚାହିଁଗଲେ। କହିଲେ କଣ ହେଲା, କଣ ହେଲା? ଏଭଳି ଗୋଟେ ପାପୀ, ତାକୁ ତମେ ଦେଇଛ ସିଂହାସନ, ସିଏ ହେଇଛି ଯମରାଜ, ତମକୁ ପୁଣି ବନ୍ଦୀ କରିବା ପାଇଁ କହିଛି। ଆରେ ସେ କିଏ? ଆରେ ସେ ପାପୀ ଦୁରାଚାରୀ କିଏ? ପାପୀ ଦୁରାଚାରୀ କିଏ? ପାପୀ ଦୁରାଚାରୀ କିଏ ରେ? ଯମରାଜ ଏଠି ଇନ୍ଦ୍ରଦେବଙ୍କୁ ହାତ ଯୋଡ଼ିଲେ, କହିଲେ ହେ ରାଜନ, ମତେ 13 ଦିନ ପାଇଁ ସୁରକ୍ଷା କରିଦିଅନ୍ତୁ, 13 ଦିନ ରଖେଇ ଦିଅନ୍ତୁ, 13 ଦିନ ରଖିଦିଅନ୍ତୁ। କହିଲେ ଅୟୋ 13 ଦିନ କଣ, ସାରା ଦିନ, ସାରା ଦିନ ତୁମେ ମୋ ପାଖରେ ରହିଲେ ଅତ୍ୟନ୍ତ ମୁଁ ଆନନ୍ଦିତ ହେବି, ଅତ୍ୟନ୍ତ ଆନନ୍ଦିତ ହେବି। କିନ୍ତୁ ମନେ ରଖ, ତୁମେ ଛାଡ଼ି ଦେଇ ତାକୁ ଆସିଛ, ମୁଁ ଛାଡ଼ିବିନି। ଇନ୍ଦ୍ରଦେବ ସଂକଳ୍ପ କଲେ, ତ୍ରିବାର ଶପଥ କଲେ ଯମରାଜଙ୍କ ପାଖରେ। କହିଲେ, ହଇଓ ଯମ, ତୁମେ ଏଇଠି ଥାଅ। ସମସ୍ତ ଦିଗି ଦେବତାମାନଙ୍କୁ ଡାକିଲେ, ଅଗ୍ନିକି ଡାକିଲେ, ବରୁଣଙ୍କୁ ଡାକିଲେ, ବାୟୁକୁ ଡାକିଲେ, କୁବେରକୁ ଡାକିଲେ, ଈଶାନଙ୍କୁ ଡାକିଲେ, ଅନନ୍ତକୁ ଡାକିଲେ, ଆଉ ସମସ୍ତ ଇନ୍ଦ୍ରଦେବଙ୍କ ଯେତେ ପୁତ୍ର ଥିଲେ, ସୈନ୍ୟ ସାମନ୍ତ ଥିଲେ, ସମସ୍ତଙ୍କୁ ଏକଜୁଟ କଲେ। ଆଉ ଇନ୍ଦ୍ର ସାକ୍ଷାତ ବଜ୍ର ଧରିଲେ, କହିଲେ, କିଏ ରେ ପାପିଷ୍ଠ ତୁ, କିଏ ରେ ପାପିଷ୍ଠ? କ୍ଷଣିକରେ ମୁଁ ତତେ ଧ୍ୱଂସ କରିବି, ମୁଁ ତତେ ଧ୍ୱଂସ କରିବି। ଇନ୍ଦ୍ରଦେବ ଆଉ ସହିପାରିବେ? ସମସ୍ତ ସୈନ୍ୟ ସାମନ୍ତଙ୍କୁ ଧରି ବାହାରିଲେ କୋଉଠିକି ନା ସଞ୍ଜୀବନୀପୁରକୁ ବାହାରିଲେ। ସଞ୍ଜୀବନୀପୁରରେ ଯେତେବେଳେ ପହଞ୍ଚିଛନ୍ତି, ଇନ୍ଦ୍ରଦେବଙ୍କୁ ଅପୂର୍ବ ଭାବରେ ଯମଦୂତ କାଳ ବିକାଳ ମହାକାଳ ହିକା ଅନେକ ଯମଦୂତ ମାନେ ଯେତେବେଳେ ଦେଖିଦେଇଛନ୍ତି, ସମସ୍ତେ ପ୍ରଣାମ କଲେ। ଇନ୍ଦ୍ରଦେବ ଭଗବାନଙ୍କର ବିରାଜମାନ ହେଇଛି, କିନ୍ତୁ ଇଏ ନବୀନ ଯମରାଜ ଯମ ସିଂହାସନରେ ବସି ଗର୍ଜନ କରିଲା, ଆରେ କିଏ ରେ, କିଏ ସେ ଇନ୍ଦ୍ର, କିଏ ସେ ଇନ୍ଦ୍ର? ମହାରାଜ ଇନ୍ଦ୍ର, ଦେବରାଜ ଇନ୍ଦ୍ରଙ୍କୁ ଅପମାନ ଲାଗିଲା, ଲାଗିଲା ଯୁକ୍ତି ତର୍କ ଲାଗିଲା। ଇଏ ଆଉ ଇନ୍ଦ୍ରଦେବ ଆଉ କିଛି କହିଲେନି ମ। ଇନ୍ଦ୍ରଦେବ ସାକ୍ଷାତ ଥିଲେ ଯମ ସିଂହାସନ ଘୋଷାଡ଼ିକି ତାକୁ ନେଇ ଆସିଲେ। କହିଲେ, ହଇରେ ପାପି, ହଇରେ ଦୁରାଚାରୀ, ତୁ ଯମ ସିଂହାସନରେ ସ୍ୱୟଂ ଯମ ସାଜିଛୁ, ଯମରାଜ ସାଜିଛୁ। ଇଏ ଛାଡ଼ିବା ଜନ୍ତୁ ନୁହେଁ, ସିଏ ବି କୌଣସିଥିରେ କମ ନୁହେଁ। କହିଲା, ହଇଓ ତୁମେ କିଏ ହୋ? ହଇଓ ଇନ୍ଦ୍ର ବୋଲଉଛ, ଇନ୍ଦ୍ର? ଆରେ ଦେଖା ଦେଖି ହବା ଚାଲ, ଦେଖା ଦେଖି ହବା ଚାଲ। ଇଏ କୋଉଥିରେ ନା ଯୁଦ୍ଧରେ। ଅପୂର୍ବ ଭାବରେ ଇନ୍ଦ୍ରଦେବ ଆଉ ସ୍ୱୟଂ ନବୀନ ଯମରାଜ, ପ୍ରଚଣ୍ଡ ଦୈତ୍ୟ ଯମରାଜ, ଅପୂର୍ବ ଭାବରେ ଯୁଦ୍ଧ ଚାଲିଲା, ଯୁଦ୍ଧ ଚାଲିଲା। ଯୁଦ୍ଧମ ଦେଇ ଡାକରା ଦେଲେ ଇନ୍ଦ୍ର, ଇଏ ବି ତାକୁ କଣ କଲେ ନା ସ୍ୱୀକାର କଲେ ନବୀନ ଯମରାଜ। କଣ ହେଲା ନା ଇଏ ଯୋଉ ଯୁଦ୍ଧ ହେଲା, ଇଏ ଏମିତି ସାମାନ୍ୟ ଯୁଦ୍ଧ ନୁହେଁ। ମୁଷ୍ଟି ପ୍ରହାରଠୁ ଆରମ୍ଭ କରି ମୁଦ୍ଗର ଠାରୁ ଆରମ୍ଭ କରି ସବୁ ପ୍ରକାର ଯୁଦ୍ଧ ଆଜ୍ଞା ହେଇଗଲା। କାଳ ବିକାଳ ମହାକାଳ ସମସ୍ତ ଯମଦୂତ ମାନେ ମହାରାଜାଙ୍କର ଆଜ୍ଞା ବହିଲେ, ମହାରାଜାଙ୍କର ଆଜ୍ଞା ବହିଲେ। ଯୁଦ୍ଧ ଆରମ୍ଭ ହଉଛି। ଏପଟେ କଣ ହେଲା ଜାଣନ୍ତି ନା? ସମସ୍ତ ପ୍ରଚଣ୍ଡ ଯମରାଜଙ୍କର ଯମଦୂତ ମାନେ ପ୍ରଥମ କରି ହାରିଗଲେ ଆଜ୍ଞା। ପ୍ରଚଣ୍ଡ ମହାଦୈତ୍ୟ ଯମରାଜ ଯିଏ ସ୍ୱୟଂ ଇନ୍ଦ୍ରଙ୍କ ସହିତ ସଂଗ୍ରାମ ଚାଲିଲା। ଇନ୍ଦ୍ରଙ୍କର ବଜ୍ର ସାଙ୍ଗକୁ ଯମଙ୍କର କାଳ ଫାସ ଯମ ମୁଦ୍ଗର ଚାଲିଲା, ଘୋର ପ୍ରଚଣ୍ଡ ଯୁଦ୍ଧ ଚାଲିଲା। ପ୍ରଚଣ୍ଡ ମହାଦୈତ୍ୟ ଆଜି ସ୍ୱୟଂ ଯମ ସିଂହାସନ ଅଭିଷିକ୍ତ। ଏଠି ପ୍ରଚଣ୍ଡ ମହାଦୈତ୍ୟର ଶକ୍ତି ନୁହେଁ, ଯମ ସିଂହାସନର ଶକ୍ତି। ଯୋଉ ନୃସିଂହ ଭଗବାନ ଯମ ସିଂହାସନ ପ୍ରଦାନ କରିଛନ୍ତି। ଯଦି ପ୍ରଚଣ୍ଡ ମହାଦୈତ୍ୟ ହାରି ଯାଉଛି, ତେବେ ମହାପ୍ରଭୁ ନୃସିଂହନାଥଙ୍କୁ କଳଙ୍କ ଲାଗିବ, ଯମ ସିଂହାସନକୁ କଳଙ୍କ ଲାଗିବ। କାରଣ ଏଇ ହଉଛନ୍ତି ଅଭୟ ନୃସିଂହ, ଏଇ ହଉଛନ୍ତି ନୃସିଂହନାଥ। ଏ ଆମ ଭଳି ମହାପାପୀ ମହାଦୈତ୍ୟମାନଙ୍କର ଦଣ୍ଡ ବିଚାର କରନ୍ତି, ଆଗେ ଆହୁରି ଆହୁରି ଦଣ୍ଡ ଦେବା ପାଇଁ ଆଦେଶ ଦିଅନ୍ତି ଯମ ସିଂହାସନରେ ଅଭିଷିକ୍ତ ହେଇଥିବା ଯମରାଜଙ୍କୁ। ବୋଲ ନୃସିଂହ ଭଗବାନ କି ଏପଟେ ରାଜନୀତିର ରାଜକାର୍ଯ୍ୟର ଅପୂର୍ବ ଭାବର ଦାୟିତ୍ୱ ସ୍ୱରୂପରେ ଯେଉଁ ସିଂହାସନ ମାଲିକ ହେଉଛନ୍ତି ପ୍ରଚଣ୍ଡ ମହାଦୈତ୍ୟ, ସିଏ ମଧ୍ୟ ଛାଡ଼ିଲାନି।
ଜୟ।
ସେଇ ସିଂହାସନ ସ୍ୱରୂପରେ ମହାପ୍ରଭୁ ନୃସିଂହଙ୍କୁ ଦର୍ଶନ କରୁଥାଏ, ନୃସିଂହଙ୍କୁ ମଧ୍ୟ ପ୍ରାର୍ଥନା କରିଲା। ଚାଲିଲା ମହା ଘୋର ଯୁଦ୍ଧ ଚାଲିଲା। 13 ଦିନ ପାଇଁ ହେଲେ ବି, ଗୋଟିଏ ଦିନ ପାଇଁ ହେଲେ ବି ସିଏ ହେଉଛି ଯମରାଜ। ଇନ୍ଦ୍ରଦେବ ତୁମେ ତାଙ୍କ ସହିତ ଲଢ଼େଇ କରିବ? ଯିଏ ଯୋଉ ସିଂହାସନ ନୃସିଂହଙ୍କ ଆଜ୍ଞାବହ, ଯୋଉ ନୃସିଂହ ଭଗବାନ ସୃଷ୍ଟି କରିଛନ୍ତି ଯମପୁର, ଯମ ସିଂହାସନେ ବସିଥିବା ଯମଙ୍କୁ ଲାଗିଯିବ କଳଙ୍କ, ଏ କଥା ମହାପ୍ରଭୁ ସହିପାରିବେନି, ଅନ୍ୟାୟ ସହିପାରିବେନି।
କଣ ହେଲା ଏଠି? ଯୁଦ୍ଧ ତ ହେଲା, ସମସ୍ତ ଇନ୍ଦ୍ରଙ୍କ ଯେତିକ ଦେବତା ମାନେ ଥିଲେ ସବୁ ହରେଇ ଦେଲେ, ସବୁ ହରେଇ ଦେଲେ। ଏଠି ହେଲା ଯୁଦ୍ଧ କା ଭିତରେ? ସ୍ୱୟଂ ଯମ, ନବୀନ ଯମ ଆଉ ଇନ୍ଦ୍ରଙ୍କ ସହିତ। କଣ ହେଲା ଜାଣିଛନ୍ତି ନା? ଇଏ ଯୋଉ ଯମଦୂତ ମାନେ କାଳ ବିକାଳ ମହାକାଳ ଇନ୍ଦ୍ରଙ୍କ ସେନା ଉପରକୁ ଲମ୍ପଟ ମାଇଲେ ଆଉ ମୁଷ୍ଟି ପ୍ରହାର କଲେ। ଆଉ ସମସ୍ତ ଦିକ୍ପାଳ ମାନେ କାଳ ବିକାଳ ଇଏ ପ୍ରଚଣ୍ଡ ତେଜକୁ ଦେଖିକିନି ସେତେବେଳକୁ କାଳ ବିକାଳ ଶହ ଶହ ଇନ୍ଦ୍ରଙ୍କ ସେନାକୁ ନଷ୍ଟ କରିସାରିଲେଣି। ଆଉ ସମସ୍ତ ଦିକ୍ପାଳ ମାନେ ଯେତେବେଳେ ଦେଖିଦେଲେ କାଳ ବିକାଳଙ୍କର ମହାସ୍ୱରୂପକୁ, ଡରରେ ଆଜ୍ଞା ପଳେଇଲେ, ଡରରେ ପଳେଇଲେ। ଆଉ ଇନ୍ଦ୍ରପୁତ୍ର ମାନଙ୍କୁ ଯେତେବେଳେ କାଳ ବିକାଳ ଅମୃତ ସରକୁ ବିନ୍ଧିଲେ, ଅମୃତ ସର, ସେତେବେଳେ ଇଏ କଣ ହେଲେ ନା ଇନ୍ଦ୍ରଙ୍କର ପୁତ୍ରଗଣ ମୂର୍ଚ୍ଛା ଗଲେ, ମୂର୍ଚ୍ଛା ଗଲେ। ଇନ୍ଦ୍ରଦେବ କଣ କରିବେ? କହ ବାପା ଲୋ, କାଳ ବିକାଳ ରହିଯା, ଆଉ ପାରିବିନି, ଆଉ ପାରିବିନି, ଆଉ ପାରିବିନି। କଣ କଲେ ନା ଜଳ ସିଞ୍ଚନ କରି ଯେମିତି ସଚେତ ହେଇଛନ୍ତି, ପୁତ୍ରମାନଙ୍କୁ ଧରିକି ଇନ୍ଦ୍ରପୁରକୁ ସିଆରାମ କି ଜୟ ପଳେଇଗଲେ, ପଳେଇଗଲେ। ଇନ୍ଦ୍ରଦେବ ଯାଇକି ଯମରାଜଙ୍କ ପାଖରେ ଏମିତି ମୁହଁ ଦେଖେଇଲେ, କହିଲେ ବାବାରେ ବାବା, ଇରେ ବାବାରେ ବାବା, ତୁ ଏଠୁ ଶୀଘ୍ର ପଳେଇ ଯା ଯମ, ଯଦି କିଞ୍ଚିତ ସମୟ ପାଇଁ ବି ରହୁ ତେବେ ତୁ ବନ୍ଧା ହେଇକି ଯିବାଟା ଥୟ। ତତେ 13 ଦିନ ପାଇଁ କହିଥିଲି, ଗୋଟେ ମୁହୂର୍ତ୍ତ ବି ରଖିପାରିବିନି, ତୁମେ ପଳା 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 ପଳା, ଯଥା ଶୀଘ୍ର ଇନ୍ଦ୍ରପୁରୀ ଛାଡ଼, ଇନ୍ଦ୍ରପୁରୀ ଛାଡ଼, ନହେଲେ କାଳ ବିକାଳ ଯମଦୂତ ମହାକାଳ ମାନେ ସମସ୍ତ ଯମଦୂତ, ସମସ୍ତ ଯମଦୂତ ଆଉ ସ୍ୱୟଂ ପ୍ରଚଣ୍ଡ ଯମ ସିଂହାସନ ବସି ପରାକ୍ରମିତ ହେଇଥିବା ପ୍ରଚଣ୍ଡ ମହାଦୈତ୍ୟ ମାଡ଼ି ଆସିଲେ, ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି। ଜୀବନକୁ ରକ୍ଷା କରିବାର ଇଚ୍ଛା ଯଦି ଅଛି ଛାଡ଼ିକି ପଳେଇ ଯାଅ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
7 ଦିନ ପର୍ଯ୍ୟନ୍ତ ଯମ ଲୁଚିକି ଥିଲେ ଇନ୍ଦ୍ରପୁରରେ। କାହିଁକି ନା ଏ ଯୁଦ୍ଧ ଲାଗିଲା 7 ଦିନ ପର୍ଯ୍ୟନ୍ତ। 7 ଦିନ ଘୋର ସମର ଚାଲିଲା କାହା ଭିତରେ ନା ଇନ୍ଦ୍ର ଆଉ ଯମଙ୍କ, ନବୀନ ଯମଙ୍କ ସହିତ। ସେଇ 7 ଦିନ କାଳ ଇନ୍ଦ୍ରପୁରରେ ଲୁଚିକି ଥିଲେ ଯମରାଜ। ଆହୁରି ବାକି ରହିଲା କେତେ ନା 6 ଦିନ। ଇଏ 6 ଦିନ ଆଉ ଅଛି ରେ ବାପା, 6 ଦିନ। ମତେ ଇଏ ନବୀନ ଯମ ବାନ୍ଧିକି ନବାଟା ଥୟ, ବାନ୍ଧିକି ନବାଟା ଥୟ, ଘୋର ନିନ୍ଦା ହବ, ସଂସାର ମତେ ନିନ୍ଦା କରିବ, ନିନ୍ଦା କରିବ, ନିନ୍ଦା କରିବ। ଯମ ଆଉ କିଛି ନ ପାରିକିନି ସ୍ୱୟଂ ଇନ୍ଦ୍ରଦେବଙ୍କୁ ପଚାରିଲେ, ମୁଁ କୁଆଡ଼େ ଯିବି, ମୁଁ କୁଆଡ଼େ ଯିବି, ମୁଁ କୁଆଡ଼େ ଯିବି? କହିଲେ ମୁଁ ଆଉ ରଖିପାରିବିନି, ମୁଁ ଆଉ ରଖିପାରିବିନି, ମୁଁ ଆଉ ରଖିପାରିବିନି, ତୁମେ ଯାଅ ବାୟୁଙ୍କ ପାଖରେ ଶରଣ ପଶିବ, ଯାଅ। ବାୟୁ ତମକୁ କୋଉଠି ଉଡ଼େଇ ଆଡ଼େଇ ଲୁଚେଇ ଲାଚେଇ ପକେଇବେ। ବାୟୁଙ୍କ ପାଖକୁ ଯାଅ। ବାୟୁଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି ବାୟୁ ଦେବତା, ଯେତେବେଳେ ପହଞ୍ଚିଛନ୍ତି ବାୟୁ ଦେବତା ନମସ୍କାର କଲେ ଯମରାଜଙ୍କୁ। ଯମରାଜଙ୍କୁ ବାୟୁ ଦେବତା ନମସ୍କାର କରୁଛନ୍ତି, ବାୟୁଙ୍କୁ ଯମରାଜ ନମସ୍କାର କରୁଛନ୍ତି। କଣ ହେଲା? ବାୟୁ ରଖିବେ, ଯମରାଜ ଏଠି ରହିବେ ନା ନ ରହିବେ? ଏଇଠି ଥାଉ, ଏଇଠି ଥାଉ। ଆସନ୍ତା ଅଧ୍ୟାୟରେ ରୋଚକପୂର୍ଣ୍ଣ ତଥ୍ୟ, ଆହୁରି ଆହୁରି ଆନନ୍ଦର କଥା ଆପଣ ଜାଣିବେ। କଣ ହବ ନିଶ୍ଚିତ ଜାଣିବା, କିନ୍ତୁ ଆଜି ସମୟ ନିର୍ଦ୍ଦେଶ ଦେଲେନି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ପୂର୍ବରୁ ଆପଣଙ୍କୁ କହି ରଖୁଥିଲୁ, ଯାହା ଆପଣଙ୍କ ସମସ୍ୟା ଥିଲା, ବହୁତ ଆପଣ ଧାର, ଆପଣଙ୍କଠୁ ବହୁତ ପଇସା ନେଇଯାଇଛନ୍ତି, ଆପଣ ପଇସା ଫେରଉନାହାନ୍ତି। ଯଦି ଉଧାର ଦେଇଛନ୍ତି ପଇସା ଫେରଉନାହାନ୍ତି, ତେବେ ପୂର୍ଣ୍ଣିମା ତିଥିର ଗୁରୁବାର ଦିନକୁ ଆପଣ ବାଛନ୍ତୁ। ମନେ ରଖନ୍ତୁ, କଥା ମାନିଲେ ଆପଣ ହିଁ ଫାଇଦାରେ ରହିବେ। ଧଳା କପଡ଼ାରେ ତୁମ ନିଜ ହାତରେ ହାତେ ମାପିକିନି ଗୋଟେ ଧଳା ପତାକା କରନ୍ତୁ। ସେ ଧଳା ପତାକାକୁ ଅଶ୍ୱତ୍ଥ ଗଛ ମୂଳରେ ପୋତି ଦିଅନ୍ତୁ। ଆଉ ଅଶ୍ୱତ୍ଥ ମୂଳରେ ପୋତିବା ସହିତ କେବଳ ଧଳା ପତାକା ନୁହେଁ, ଧଳା ପତାକା ସହିତ ନୃସିଂହଙ୍କର ମନ୍ତ୍ର ଲିଖିତ ଗୋଟେ ନାଲି କପଡ଼ା ଆଣନ୍ତୁ। ନାଲି କପଡ଼ାରେ କୁଙ୍କୁମ ମଞ୍ଜି ବାଟି ଦିଅନ୍ତୁ। କୁଙ୍କୁମ ମଞ୍ଜିରେ ବେଲ କାଠିରେ ନୃସିଂହ ମନ୍ତ୍ର ଲେଖନ୍ତୁ, ଓಂ ନମୋ ନରସିଂହାୟ, ଓಂ ନମୋ ନରସିଂହାୟ, ଏମିତି କରି 54 ଥର ଗୋଟେ କପଡ଼ାରେ ଲେଖନ୍ତୁ। ମନେ ରହିଲା? ଧଳା କପଡ଼ାରେ ହାତେ କରିକିନି ଗୋଟେ ଧଳା ପତାକା କରନ୍ତୁ ଏବଂ ନାଲି କପଡ଼ାରେ 54 ଥର ନୃସିଂହଙ୍କ ମନ୍ତ୍ର ଲେଖିକିନି ଅଶ୍ୱତ୍ଥ ଗଛ ମୂଳେ ପୋତି ଦିଅନ୍ତୁ। ଅପେକ୍ଷା କରନ୍ତୁ, ମହାପ୍ରଭୁ ନୃସିଂହ ଉପରେ ଭରସା ରଖନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଉଦ୍ଧାର ନେଇଥିବା ଲୋକର ମନ ପରିବର୍ତ୍ତନ ହେବ, ଆପଣଙ୍କୁ ପଇସା ଦେବା ପାଇଁ ବାଧ୍ୟ ହେବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମହାପ୍ରଭୁ ନୃସିଂହ ଯାହା ଉପଦେଶ ଦେଇଛନ୍ତି। ତେବେ ଆଜି ଆପଣମାନେ ଏ ଉପାୟ ତ ଶ୍ରବଣ କଲେ, ତେବେ ଆସନ୍ତୁ ନା ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ଓಂ ନମୋ ଭଗବତେ ନରସିଂହାୟ, ଓಂ ନମୋ ଭଗବତେ ଉଗ୍ରରୂପାୟ।
ଓಂ ନମୋ ଭଗବତେ ନରସିଂହାୟ, ଓಂ ନମୋ ଭଗବତେ ଉଗ୍ରରୂପାୟ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।